ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର। ମୁଇଁ ବୁଧବାର ଦିନ ବିଲକୁଲ ବ୍ଲଗ୍ ନାଇଁ ବନେଇ। ମଙ୍ଗଳବାର ଦିନଟା ସକାଳୁ ଯାହା ଟିକେ ଦ୍ୱିପହରେ ବ୍ଲଗ୍ ବନା ହେଇଥିଲା, ଆଉ ତାରପରେ ବ୍ଲଗ୍ ମୁଇଁ କିଛି ସୁଟ୍ ବି ନାଇଁ କରି। ମଙ୍ଗଳବାର ଦିନ ସନ୍ଧ୍ୟାରେ ସ୍ୱାତୀର ଜୁଏଲାରୀ ଯେନ୍ ଦେଖାଉଥିଲି, ସନ୍ଧ୍ୟା ଟାଇମ୍ ଥିଲା, ହେତ୍କି ବେଲେ ସବୁ ସରିଥିଲାନ ମୋର୍ ସୁଟିଂ। ଆଉ ମୁଇଁ ବସିଥିଲି ଜଷ୍ଟ, ଫୋନ୍ ଆଇଲା ମାର, ତୋର ବାପାର ଅକ୍ସିଜେନ୍ ଲେବୁଲ୍ କମି ଯାଉଛେ ଆଉ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ବୋଲି। ତାରପରେ ତାର୍ ଆଗରୁ ବାପାକେ ଭଲ୍ ନାଇଁ ଲାଗୁଥିଲା, ସୁଗର ତାଙ୍କର ବଢ଼ିକି ରହୁଥିଲା, ତାଙ୍କର ଇନ୍ସୁଲିନ୍ ନେବାର୍ କଥା, ଇନ୍ସୁଲିନ୍ ନାଇଁ ନେଉଥାଇ। ଇନ୍ସୁଲିନ୍ ଦିଆ 2 ଦିନ ଆଗରୁ ଇନ୍ସୁଲିନ୍ ନଉଥିଲେ। ଇନ୍ସୁଲିନ୍ ନଉଥିଲେ, ଭୁବନ ଦଉଥିଲା। ମୋର୍ ବଡ଼ ବାପା ଗୋଟେ ବତେଇଦେଲେ କେନ୍ତା ଦେସନ୍। ବତେଇଦେଲା ପରେ ଭୁବନ ତାପରେ ଦିଆଦିଇ କରୁଥିଲା ଇନ୍ସୁଲିନ୍। ଇନ୍ସୁଲିନ୍ ଦେଲା ପରେ ବି ସୁଗର କଣ୍ଟ୍ରୋଲ ନାଇଁ ହଉଥିଲା। ଅକ୍ସିଜେନ୍ ଲେବୁଲ୍ ଠିକ୍ ଥିଲା, ଚେକ୍ କରୁଥିଲେ ଭାଇଲ୍ ଇଏ ଏବେ ତ ଯେନ୍ ପୋଜିସନ୍ ଅଛେ ଡର ଲାଗ୍ସି ହେଥିର୍ଲାଗି, ଲେକିନ୍ ଅକ୍ସିଜେନ୍ ଲେବୁଲ୍ ନାଇଁ କମୁଥାଇ। କିନ୍ତୁ ହଠାତ୍ ସେଦିନ ମଙ୍ଗଳବାର ଦିନ ସନ୍ଧ୍ୟାରେ ଅକ୍ସିଜେନ୍ ଲେବୁଲ୍ କମିଗଲା। କମିଗଲାକେ ଏନ୍ତା ଉଲ୍ଟିକିରି ଶୁଆ ହେଲା। ଘରେ ଏକା ଅକ୍ସିଜେନ୍ ଲଗାମୁ ବୋଲି ବ୍ୟବସ୍ଥା କରାହେଲା। ଡକ୍ଟର ସାଙ୍ଗେ ବବୁନ ମୋର୍ ଭାଇ କଣ୍ଟାକ୍ଟ କଲା। ଇଆଡ଼େ ଫୁନ୍ ଫୁନ୍ ବହି ପଢ଼ୁଥିଲା, ବହି ପଢ଼ିକି ଜଷ୍ଟ ଆସିକିରି ବସିଥିଲା। ଆଉ ତାରପରେ ଏନ୍ତା ଖବର ହେଲା, ବିଲକୁଲ ତ ଆଉ ବୋଲେ ମୁଡ୍ ମାନେ କାମ ନାଇଁ ଦେଲାନ, ପୁରା ଶୂନ ହେଇଗଲା ମୁଡ୍, ମାନେ କାଣା କଥା ମୁଁ କାଣା ନାଇଁ କିଛି ଇଏ ବୋଲେ ବିଲକୁଲ କାଣା ଇଏ ହେବା, ଡକ୍ଟର କାଣା କନସଲ୍ଟ ହେବା, କାଣା ଡକ୍ଟର ଦେଖିବେ ନାଇଁ ଦେଖିବେ। ଫେର୍ ବି କେନ୍ ଗୋଟେ ଡକ୍ଟରକେ କନସଲ୍ଟ କରାହେଲା। ବାପା ସେ ଡକ୍ଟର ଆଣ ବୋଲି କହିଲେ। ବାପା ଯିବାର ପୋଜିସନ୍ରେ ନାଇଁ ଥାଇ, ଓଲଟିକି ଶୋଇଲେ ଅକ୍ସିଜେନ୍ ଲେବୁଲଟା ଠିକ୍ ରହୁଥିଲା ଟିକେ କର, ଆଉ ଯଦି ସିଧା କରିଦେଲେ ଅକ୍ସିଜେନ୍ ଲେବୁଲଟା କମି ଯାଉଥିଲା। ଫେର୍ ବି ଭୁବନ ମୋର୍ ଭାଇର ସାଙ୍ଗମାନେ ଆଇଲେ, ମିଶିକିରି ନେଇକିରି ଗଲେ, ବାପାକେ ଦେଖାଲେ ଡକ୍ଟରକେ। ଏଇଟା ରାତି 9:30, 10, 9:30 ଉପରେ ହେଇଥିଲା ନ। ଡକ୍ଟର ଦେଖିଲେ, ଡକ୍ଟର ଦେଖିଲା ପରେ କହିଲେ, ନାଇଁ, ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲାନ, ଆଉ ତମେ ନେଇଯାଅ ହସ୍ପିଟାଲକେ, ଲେଖିଦେଲେ ସେ। ହସ୍ପିଟାଲକେ ନେଲେ ତ ବାଧ୍ୟ ଟେଷ୍ଟ କରବେ, ଯେତେ ରାତି ହଉ କୋଭିଡ଼ ଟେଷ୍ଟ ନାଇଁ କଲା ତ ଭିତରକେ ଏଲାଉ ନାଇଁ କରନ୍। ସେନ୍କେ ନେଲାକେ ଟେଷ୍ଟ କଲେ, ଟେଷ୍ଟ କଲାକେ ପଜିଟିଭ୍ ବାହାରିଲା। ପୁରା ମୋର୍ ଭାଇ ତ ପୁରା ଘବରେଇକିନା ତାର୍ ଗୋଡ଼ ହାତ ପୁରା ଇଏ ହେଇଗଲା। ମୋର୍ ଜୁଇଁ ଗୁଟେକେ ଡାକଲା। ବଲାଙ୍ଗୀରରେ ଆମର ସବୁ ଲୋକ ବାକ ଅଛନ୍। ବୁବୁନ ଯେତେବେଳେ ଘବରେଇ ଗଲା ବୋଲେ ମୋର୍ ଜୁଇଁ ଗୋଟେ ଆଇଲେ ତ ବୁବୁନର ଅବସ୍ଥା ଦେଖିକିନା ସେ ଆସିଲେ, ଏକଲା ହେଇଯାଉଛେ, ଘବରଉଛେ ବେଲେ। ସେ ବି 2 ନମ୍ବର ଭ୍ୟାକ୍ସିନ୍ ଯେନ୍ ନେଇଥିଲେ, ସେ ଘରୁ ନାଇଁ ବାହାରବାର କଥା, ଫେର୍ ବି ବାହାରିକିରି ଆସିଲେ ବୁବୁନର ଅବସ୍ଥା ଦେଖିକିନା। ଦୂରେ ଠିଆ ଉଠିଥିଲେ, ତାଙ୍କୁ ବି ଡରେ ଦୂରେ ଠିଆ ଉଠିଥିଲେ। ଆଉ ବୋଲେ ଥିଲେ ଦେଖା ଦୁଖି କରବାର୍ ଲାଗି ଥିଲେ, ଦୂରେ ଠିଆ ଉଠିକିନା ସବୁ ବୁବୁନକେ ଗାଇଡ଼ କରୁଥିଲେ। ସେନେ ଏନ୍ତା ବ୍ୟବସ୍ଥା ଖରାପ, ବୁବୁନ ମୋର୍ ଭାଇ ହେନ ଭିଡ଼ିଓ ପଠେଇଥିଲା, ହେବା ବେଲେ ମୁଇଁ ଭିଡ଼ିଓ ଦେଖାବି ଆପଣଙ୍କୁ, ଦେଖିବେ। ସେ ବିଲକୁଲ ବଲାଙ୍ଗୀର ହସ୍ପିଟାଲରେ କୋଭିଡ଼ର କିଛି ବି ବ୍ୟବସ୍ଥା ଭଲ୍ ନାଇଁନ। ସବୁ ମୋର୍ ଭାଇ ନିଜେ କରିଛେ। ହେଥିର୍ଲାଗି କନକ ଟିଭି ମାନଙ୍କୁ ସବୁଥିରେ ବାହାରିଲାନ, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବି ସବୁଥିରେ ମୋର୍ ଭାଇ କହିଥିଲା, ବାହାରିଛେ। ହେବା ବେଲେ ସେ ଭିଡ଼ିଓଟା ମୁଇଁ ଦେବି ଆପଣଙ୍କୁ, ଦେଖିବେ। ବହୁତ ଲୋକ ତ ନାଇଁ ଜାଣିଥିବେ, ବହୁତ ଲୋକ ଫେସବୁକ୍ରେ ଛଡ଼ା ହେଲାନ, ବହୁତ ଲୋକ ୟୁଟ୍ୟୁବ୍ ଆଡ଼ୁ ଯେନ୍ ମାନେ ମତେ ଦେଖସନ୍ ସେମାନେ ନାଇଁ ଜାଣବେ, ନାଇଁ ଜାଣିପାରିଥିବେ କେନ୍ତା ବ୍ୟବସ୍ଥା ହଉଛେ। ହେଥିର୍ଲାଗି ଖାସ୍ ଦେବି। ମାର ଦେହ ବି ବହୁତ ପୁରା ଖରାପ, ବୋଲେ ମା ଟେନସନ୍ ଥି ମା ଦେହ ବି ଖରାପ ହେଇଯାଉଛି କେତନି କେତେ। ମା ଯେତେବେଲେ ଶୁଣଲା ବୋଲେ ମାର ବି ଆଉ ପୁରା ଯାହା ହେଲେ ବି ଘବରେଇ ଗଲା କେତନି କେତେ ମା, ମାର ବି ଦେହ ଖରାପ ପୁରା ହେଇଗଲା। ହେନ୍ତା କି ମାର ଦେହ ମୁଇଁ କହିଥିଲି ଆପଣମାନଙ୍କ ଆଗରୁ, ମା ଯେନ୍ ଫିଜିଓଥେରାପି ଚାଲୁଥିଲା ହେଥିର୍ଲାଗି ଟିକେ ଟିକେ ଚାଲି ବସିଥିଲା ନ। ଏବେ ତ କିଏ ଫିଜିଓଥେରାପି ବି କରିନାଇଁ ଆସନ୍। ଆପଣମାନେ ଜାନିଛନ୍, ଗୋଟେ କୋଭିଡ଼ ବାହାରିଗଲା ମାତ୍ରକେ କେନ୍ତା କରି ସମସ୍ତେ ଦୂର ଦୂର ମାର ମାର କରସନ୍। ମୁଇଁ ମୋର୍ ବେଲେ କହିଥିଲି, ଯେତେବେଲେ ମୋର୍ ହଜବେଣ୍ଡକୁ ବାହାରିଥିଲା ସେ ଟାଇମ୍ର, ହେନ୍ତା କରସନ୍ ହିଁ କରସନ୍, ନାଇଁ କି ନାଇଁ କରବାର୍ କଥା। ବହୁତଟା ଜାଗାରେ ମୁଇଁ ଦେଖିଛେଁ, ବାହାରିଲେ ବି ଠିକ୍ ଅଛେ, ବାହାରି ଜାଗାରେ ଦୂରୁ ଖାନା ନେଇକି ରଖିଦିଅ, ଦୂରୁ କର, ତମ ପାଖେ ନେଇ ଦୂରୁ ତ କରିକି ତମେ ଆସିପାରବ ନା, ସାନିଟାଇଜ୍ ନିଜକେ କରିକିନା କିଛି ତ ଅସୁବିଧା ନାଇନ, ଖାନା ତ ପହଞ୍ଚେଇ ପାରବ ଲୋକ୍କେ, ଆଏ କି ନି କହୁନ୍? ହେତ୍କି ବି ଲୋକ୍ କରବାଟା ଆଜିକାଲି ଦୁନିଆରେ ବହୁତ କମ୍ ହେ। ହେତ୍କି ବି ଲୋକ୍ କେହି ନାଇଁ କରବାର୍, ନାଇଁ କରନ୍ ବି।
ହେ ସବୁ ଛାଡ଼ୁନ୍। ଇନ ତ ଜଣେ କହୁଥିଲେ ଯେ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାଙ୍କ ଘରକେ କେନା ସମସ୍ତେ ଖାନା ପହଞ୍ଚେଇ ଦଉଥିଲେ, ଆଉ ତାଙ୍କର ବାହାରେ ଟେବୁଲଟେ ପଡ଼ିଥିଲା, ଟେବୁଲରେ ସବେ ଥୁଇ ଦିଅନ୍ ଖାନା, ସେମାନେ ଖାଉଥିଲେ, ତାଙ୍କର ସବକୁ ହେଇଥିଲା ଯେତେବେଲେ। ମା ଘର ତ ସବୁ ମା ଥଣ୍ଡା ଇଏ ହେଇଥିଲା, ମାର କିଛି ଏନ୍ତା ନାଇଁ ବାହାରି, ମୋ ଭାଇ ବର ବି ନାଇଁ ବାହାରି। ବୁବୁନ ତ ଏନକେ ସବୁବେଳେ ଯିବା ଆସିବା କରୁଛେ, ପଛେକା ଟେଷ୍ଟ କରବା ସେ, ଏବେ ତ ଟେଷ୍ଟ ନାଇଁ କରବା, ମେଡ଼ିସିନ ଖାଉଛେ ସେ ବି, ଆଉ ସେଥି ସେ ପୁରା କେୟାରଫୁଲି ହେଇକିନା ଯାଉଛେ। ବାପାକେ ଦେଖି ଲାଗୁଛେ ବାଧ୍ୟ। ସେଦିନ ରଡ଼ା କିଲ୍ଲା କରିକିନା ଆଇସୁ ତ କହା ନାଇଁ ଯେ କାଣା କହା ବାପୁ ପୁଅଟା ଆଇସୁ ପାଖେ ଯେମିତି ସେ ଗୋଟେ ନାଇଁ ଏମର୍ଜେନ୍ସି ଯେନ୍ ଅବଜରଭେସନରେ ଯେନ୍ ରଖସନ୍, ହେନ୍ତା ଜାଗାରେ ବାପାକେ ଫେର୍ ସିଟ୍ ଦେଲେ। ମୋର୍ ମାଇଁ ଅଛନ୍, କହି କୁହା ଦେଲେ, ଡକ୍ଟର ଅଛନ୍, ସେ ବି କହି କୁହା ଦେଲେ। ମୋର୍ ବୁବୁନ ବି ହେଦିନ ରଡ଼ା କିଲ୍ଲା କରି ବହୁତ କଲା। ଅବସ୍ଥା ଦେଖିକିନା ଯିଏ ହେଲେ ବୋଲେ ଆହୁରି ବଢ଼ବା, ଯେନ୍ତା ଅବସ୍ଥା ଅଛି କମବା କାଣା, ଆହୁରି ବଢ଼ବା, ହେନ୍ତା ହେତ୍କି ଦୂର ଅବସ୍ଥା ଅଛି। ବୋଲେ ହେତି ଟେନସନ୍ ହେବେ କି ନାଇଁ ହୁଅନ୍ ସମସ୍ତେ, ଆପଣମାନେ ଭାବୁନ୍ ତ। ହଁ, କାଣା ହେବା ଅବସ୍ଥା ଚିନ୍ତା କରୁନ୍। ସବୁଆଡ଼ୁ ଭାବଲା ବେଲକେ କେନ୍ତା ଲାଗିଯାଉଛି। ବାପାର ଅକ୍ସିଜେନ୍ ଲେଭେଲ୍ ଠିକ୍ ନିହା ହୁଏ, ଏଇଟା 2 ଦିନ ହେଇଗଲାନ, ପରଦିନ ରାତିର କଥା ଏଇଟା। ଆଜି ଗୁରୁବାର ରାତିରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଟେଷ୍ଟ ଫେଷ୍ଟ ସବୁ କରାହେଇଥିଲା, ଏବେ ତ ରିପୋର୍ଟ ଆଇଲା, ଭାଇ ଫୋନ୍ କରିଥିଲା, ତାରପରେ ମୁଇଁ ବ୍ଲଗ୍ ବନଉଛେ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ସକାଳୁ ପୁନପୁନର ଗୁରୁବାର ଉଦଯାପନ ଥିଲା, ହେଟା ବି ସୁଟ୍ କରବି ବେଲି କରି ନାଇଁ ପାରିଲି, ମନ୍ ତ ନାଇଁ ଲାଗଲା, ତାକେ ବି ମନ୍ ନାଇଁ ଲାଗଲା। ମୁଇଁ ତାକେ କହିଲି ତୁଇ ହେଲେ କରିଥିତୁ। ସେ ଉଦଯାପନ କଲା, ଗାଈ କୁକୁର ମାନଙ୍କର ଖିଚଡ଼ି ଭୋଗ ଲାଗଲା, କ୍ଷୀରି ଭୋଗ କରାହେଲା, ଆଉ ଗରିବ ମାନଙ୍କୁ ଦେଇଗଲା ଚାଉଳ। କାହାକେ ବାହାରେ ଦେବାର୍ ଲାଗି ତ ଡର ଲାଗ୍ସି ନା, ଆଜିକାଲି ଯେନ୍ତା ପୋଜିସନ୍ ଅଛି। ଶୁଖା ଚାଉଳ ଡାଲି କରିକି ନେଇକି ଜଣକୁ ଦେଇକିରି ଆସିଲା, ପାଖେ ଏଇନା ଅଛନ୍ ଜଣେ। ସବୁ ସୁଟ୍ କରବ, ହେଟା କାଣା ଦେଖେଇ ହେବା ଫେର୍ ବଲବେ। ଆଉ ମନ୍ ବି ଭଲ୍ ନାଇଁ ଲାଗୁଥିଲା, ନାଇଁ ବି କରି, କମ୍ ସେ କମ୍ ପୂଜା ରହିଲେ କରବୁ ବୋଲିଥିଲି, ଏଟା ବି ନାଇଁ। ଲଡ଼ୁ କଦଲୀ ଯେନ୍ତା ଆମ୍ବ ଲଗେଇକି ଭୋଗ ଲଗା ହେସି, ବାବାଙ୍କୁ ଲଗା ହେଲା। କଳସ ଆମର ଦୁଇ ଜଣଙ୍କର ବସୁଥିଲା, ତାର ବି କଳସ ଆଜି ବସାଲା। କେତେବେଳେ ହେବା ବୋଲେ ମୁଇଁ ଦେଖାବି, ମହାପ୍ରଭୁ ଘରକେ ଯିବି ବୋଲେ, ନହେଲେ କିଏ ଯିବା ବୋଲେ ସୁଟ୍ କରିକିରି ଆଣବା। ଆଜି ଖିଚଡ଼ି କରିଥିଲା, ଭୋଗ ଲାଗଲା। ଖିଚଡ଼ି ରେସିପିଟା ସୁଟ୍ କରିଦେଇଥା ବେଲି ସ୍ୱାତିକେ, ସ୍ୱାତି କରିଦେଇଥିଲା। ମତେ ତ ଟିକେ ଭଲ୍ ନାଇଁ ଲାଗୁଥିଲା, ସକାଳୁ ଏକା କଥା ହେବାର୍ ଇଚ୍ଛା ନାଇଁ ତ ହଉଥିଲା, ସାହସ ନାଇଁ ହଉଥିଲା। ଏବେ ଯେତେବେଳେ ରିପୋର୍ଟ, ଲେକିନ୍ ଅକ୍ସିଜେନ୍ ଲେଭେଲଟା ଠିକ୍ ହେଲେ ଘରେ ବି ଆପଣମାନେ ରଖିପାରତୁ ବାପାକେ। ଆମେ ଘରେ ବି ଗୋଟେ ରୁମ୍ରେ ରଖିକିନା କୁଲର୍ ଲଗେଇକିନା ବି ବାହାରେ ରୁମ୍ଟେ ଅଛେ, ରଖି ହେତା ବାପା। ଅକ୍ସିଜେନ୍ ଲେଭେଲ୍ ଯେତେବେଳେ ନାଇଁ କମବା ବୋଲେ କମି ଯାଉଛେ, ଠିକ୍ ନାଇଁ ରହବା ବୋଲେ ଘରକେ ଆଣବାଟା ରିସ୍କ ହେ, ହେଥିର୍ ଲାଗି ନାଇଁ ଆନବାର୍। ବାପା ନାଇଁ ବୁଝବାର୍। ମୁଇଁ ମୋର୍ ଜୀବନ ଥି ଆଜ୍ ତକ୍ ମୋର୍ ବାପାକେ ମୁଇଁ ହସ୍ପିଟାଲରେ ଭର୍ତ୍ତି ହେବାରଟା ନାଇଁ ଜାନିଥାଇ। ଏଇଟା ପହଲା ମୋର୍ ଲାଇଫ୍ରେ ମୋର୍ ବାପା ହସ୍ପିଟାଲରେ ଗଲେ, ଏଇଟା 2 ଦିନ ହେଲା ରହିଲେ, ମୁଇଁ ଆଜ୍ ତକ୍ ନାଇଁ ଜାନିଥାଇ। ମୁଇଁ ଆଡ଼ମିଟ୍ ହେଇଛେଁ, ମୋର୍ ମା ବି ବୋଧେ ଆଡ଼ମିଟ୍ ନାଇଁ ହେଇ ହେନ୍ତା କେଭେ ନାଇଁ। ହଁ, ମା ହେଇଛି, ଥରେ ଦୁଇଥର ହେଇଛି ଆଖି ଅପରେସନ୍ ଏନ୍ତା କି ତାର୍ ବିହା ପରେ ବି ଥରେ ତାର୍ ଦିହି ଭଲ୍ ନଥିଲା ହେନେ। ମୋର୍ ବାପାଟା ମୁଇଁ ନାଇଁ ଜାନିଥାଇ, କେଭେ ନାଇଁ ଜାନିଥାଇ ମୋର୍ ବାପା ଆଡ଼ମିଟ୍ ହେବାରଟା। ଏଇଟା ପହଲା ମୁଇଁ ଜାନଲି ମୋର୍ ବାପା ଏଇଟା ଆଡ଼ମିଟ୍ ହେବାରଟା। ହେଥିର୍ଲାଗି ବହୁତ ଖରାପ ଲାଗୁଛେ, ଯେନ୍ଥିର୍ ଲାଗି କି ବୋଲେ ଏନ୍ତା ଲୋକଟେ ଥିଲେ ଯେ ସେ ତାଙ୍କର୍ ଦିହିକେ ସବୁବେଳେ ଠିକ୍ କରିକି ରଖୁଥିଲେ। କେଭେ ଯେନ୍ଟା ହେବା ଘରେ ହିଁ ସେ ମେଡ଼ିସିନ ଖାଇକିନା ଘରେ ହିଁ ତାଙ୍କର୍ ଦିହ ଠିକ୍ କରିକିନା ସେ ରଖି ପକଉଥିଲେ। ଏଇଟା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ମୋର୍ ବାପାର, ଷ୍ଟୋରି ମୁଇଁ କହିଥିଲି ଆପଣମାନଙ୍କୁ। ସେଥି ବି ସେ ହସ୍ପିଟାଲରେ 2 ଦିନ ରହି ମୋର୍ ମାମୁଁ ଘରେ ରହିଲେ, ଆସିକି ଘରକେ ପଳେଇ ଆସିଲେ। ଘରେ ପଛେ ସବୁ ମେଡ଼ିସିନ ଖାଇକିନା ମୋର୍ ମାମୁଁ ମାଇଁ ଆସିକିନା ଚେକଅପ୍ କରଉଥିଲେ, ଲେକିନ୍ ସେ ହସ୍ପିଟାଲରେ କେଭେ ନାଇଁ ରହି। ଏଇଟା ଆମେ ଜାଣୁଛୁଁ କି ସେଟା ତ ଆକ୍ସିଡେଣ୍ଟ କେସ୍ ଥିଲା। ଏନ୍ତା ସୋଚ୍ କି ଏନ୍ତା ଇଏରେ କେଭେ ବୋଲେ ଏନ୍ତା ନାଇଁ ଜାଣିଥାଇ କହୁଛେଁ ପରେ ବୋଲେ ବହୁତ। ହେଥିର୍ ଲାଗି ମୋର୍ ବାପା ବି ପୁରା ଚିଡ଼ଚିଡ଼େ ବୋଲେ ନାଇଁ ହେବା କାଏଁ, ଯିଏ ହେଲେ ବି ହେବା ସେ ଜାଗାରେ ଅସୁବିଧା ତ ହଉଛେ ନା, ସୁବିଧା ତ କିଛି ନାଇଁ ଦେବାର୍ ଗଭର୍ନମେଣ୍ଟ, ନାଇଁ ବି କରିପାରବା। ଆଉ ଏତେ ଏତେ ଲୋକ୍ ହେବେ ଯଦି ଏତ୍କି କର୍ତ୍ତା ଯାହାକେ ହେତା ସେ ଖାଲି ସେ ଭିତରେ ଭିତରେ ସେମାନେ ଟ୍ରିଟମେଣ୍ଟ କରତେ, ଆଉ ବାହାରିଆ ଲୋକ୍ ନାଇଁ ଯାଇ ନାଇଁ ଯାତା ବୋଲେ ବାହାରିଆ ଲୋକ୍ ବି ନାଇଁ ହେତା ନା। ମୁଇଁ ଭିଡ଼ିଓ ଦେବି ଆପଣଙ୍କୁ, ଦେଖିବେ କାଁ ଯେ ନାଇଁ ହେବା କରୋନା, କାଁ ଯେ ନାଇଁ ବଢ଼ବା, ଏନ୍ତା ଅବସ୍ଥା ହେଇଛି ଯେ ସିଓର ବଢ଼ବା, ଏନ୍ତା ଥି କମବା କାଣା, ହେନ୍ତା ହେତ୍କି କଣ ହଉଛି। ଇ ଲୋକ୍ ଚାହିଁଲେ ବି ଯିମୁ ବୋଇଲେ ବି ଯାଇ ନାଇଁ ହେବାର୍, କିଛି ନାଇଁ। ସବୁଆଡ଼ୁ ପୁରା ଟେନସନ୍ ଲାଗୁଛେ। ସମସ୍ତଙ୍କୁ ମୋର ଗୋଟେ ପ୍ରାର୍ଥନା, ସମସ୍ତେ ଭଗବାନଙ୍କୁ ଡାକୁନ୍, ମୋର୍ ବାପା ବହୁତ ଜଲ୍ଦି ଠିକ୍ ହେଇକିରି ଆସୁନ୍, ଘରକେ ଫେରି ଆସୁନ୍। କମ୍ ସେ କମ୍ ଅକ୍ସିଜେନ୍ ଲେଭେଲଟା ଠିକ୍ ହେଲେ ଘରେ ଆଣିକିରି ହେଲେ ଆମେ ରଖମୁ, ହେଟା ହେଲେ ଭାବୁଛୁଁ। ଗୋଟେ ଏବେ ଦେଖୁନ୍, ଜାନୁଆରୀ ମାସ ହେଲା କି ମୋର୍ ଶାଶୁର ହେଟା ଘାଣ୍ଟି ହେଲୁ, ହେତ୍କି ଦିନ ବାପାର ଖବର ବୋଲେ ଗୁଟେ ପରେ ଗୁଟେ ଏନ ଛୋଟିଆ ମୋଟିଆ ତ ଦିହି ଖରାପ ହଉଛେ ସମସ୍ତଙ୍କର, ସବୁବେଲେ ହଉଛେ।
ଏଇଟା ବାପାଙ୍କର ଫେର୍ ଏଇଟା ବୋଲେ କି ଆହୁରି ପୁରା କେନ୍ତା ଏହା ମାର ମଝିରେ ଖରାପ ହେଲା, ହେଟା ବରଗଡ଼ ଯାଇକିରି ଚେକଅପ୍ ଫେକଅପ୍ କରିକିନା ଟିକେ କର ମା ଚାଲି ବସିଥିଲା କି ନାଇଁ ଯେ ଏତେ ବାପାର। ଏବେ ଯଦି ଫିଜିଓଥେରାପି ମାର ବନ୍ଦ ହେଇଯିବା ବୋଲେ ଆପଣମାନେ ଚିନ୍ତା କରୁନ୍, ମା ଆଉ କାଣା ହେବା, ଚାଲବାଟା କେତେ କଷ୍ଟ ହେବା, ହେଟା ବି ଟେନସନ୍ ଲାଗିଯାଉଛି। ଘରକେ କିଏ ଆସବାର୍ ଲାଗି ନାରାଜ, ହେତ୍କି ହେନ୍ତା ଅବସ୍ଥା ହେଇଯାଏସି। ତ ଘରର ଲୋକେ କାହାକେ ନାଇଁ ହେଇଥାଉ, ଲେକିନ୍ ତାଙ୍କ ଘରେ ତ ବାହାରିଛେ, ସେ ଲୋକ ଥାଉ କି ନାଇଁ ଥାଉ, ହେନ୍ତା ମତଲବଟା ହେନେ ରହିଯାଉଛେ ନା। କାଁ କର୍ମା କହୁନ୍, କାହାକେ କାଣା କହେମା? ଇ ବେମାରୀଟା ହେନ୍ତା ଏ, କାହାକେ କିଛି କହି ବି ନାଇଁ ହୁଏ। ବୁଝୁଛେଁ, ଲେକିନ୍ କଥାରେ ନାଇଁ କହେସନ୍ କେଁ, ଟିକେ ବୋଲେ ଟିକେ ନରମ, ଆପଣଙ୍କୁ ମାନେ କହବା କି ପୁରା ପାଖେ ଟିକେ ନରମ ଦିଲରେ ବି ସମସ୍ତେ ସବୁ କଥାକେ ସଲ୍ଭ କରି ହେସି। ଲେକିନ୍ ହେତ୍କି କରବାଟା ବହୁତ କମ୍ ଲୋକ୍ କରସନ୍ ସେଟା, ଯେନ୍ଟା କି ବହୁତ କମ୍ ପାଇବେ ସେ ଜିନିଷଟା। ଠିକ୍ ଅଛେ, ଯଦି ଆଉ କିଛି ଖବର ପାଇବି ବୋଲେ ଆପଣଙ୍କୁ ସେୟାର କରବି। ମୁଇଁ ବେଶୀ କଥା ବି ହେଇ ନାଇଁ ପାରବାର୍, ଏତ୍କି କଥା ହେବି। ଆଉ ହେବା ବୋଲେ ଭିଡ଼ିଓ ଦେଖାବି। ଆଉ ଦେଖମି ଖିଚଡ଼ିର ରେସିପି ଯଦି ଆଜି ଦେଇପାରବି ତ ଦେବି, ନହେଲେ ଅଲଗା ଦିନ ଫିର୍ କାଲି ବ୍ଲଗ୍ ବନାମା। ମତେ ବ୍ଲଗ୍ ବନାବା ଇଚ୍ଛା ବି ନାଇଁ ଲାଗବାର୍, ବାଧ୍ୟ ହେଇକିରି ବନଉଛେଁ। ଆପଣମାନେ କାଁ ଯେ ନାନୀ ଫେର୍ ନାଇଁ ବନାବେ ବୋଲବେ, ମେସେଜ୍ କରବେ। ଆଜି ତ ସ୍ୱାତି ଘରର ଆନିଭର୍ସରୀ ଥିଲା, ହେ ଭିଡ଼ିଓ ଗୋଟେ ଛୋଟିଆ, ମୋର୍ ମାମୁଁ ମାଇଁ ଦୁଇଟା, ବଡ଼ ମାମୁଁ ବଡ଼ ମାଇଁ, ମୋର୍ ବଡ଼ ମାମୁଁର ଦାଦା, ହେଟା ମୋର୍ ଦାଦାଙ୍କର ବି ଥିଲା, ସବକର୍ ଥିଲା। କାହାରି ଥିଲେ ମୁଇଁ କାହାକେ ୱିଶ୍ ନାଇଁ କରି, କିଛି ନାଇଁ କରି, ଖାଲି ଭିଡ଼ିଓ ଗୋଟେ ପୁନ୍ ପୁନ୍କେ କହିଲି ଏଇଟା ବନେଇକି ଛାଡ଼ିଦେ ବୋଇଲି ଯେ ଛାଡ଼ି ଦେଇଛେ। ଇଚ୍ଛା ତ ନାଇଁ ଲାଗଲା, ଭଏସ୍ ଦବୁ କେଁ ବୋଇଲା, ମତେ ଭଏସ୍ ବି ଦେବା ଇଚ୍ଛା ନାଇଁ ଲାଗୁଥିଲା, ବିଲକୁଲ ଇଚ୍ଛା ନାଇଁ ଲାଗୁଥିଲା। ଖାଲି ଭଗବାନଙ୍କ ପାଖେ ଗୋଟେ ଗୁହାରି, ମୋର୍ ବାପାକେ ଠିକ୍ କରିକି ଜଲ୍ଦି ଘରକେ ଆଣୁନ୍, ହେ ଗୁଟେ ନ। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରୁନ୍, ଏତ୍କି ମୋର୍ ଗୁହାରି ଅଛି। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।
ନମସ୍କାର। ମୋର୍ ନାଁ ପଲ୍ଲବ କୁମାର ହୋତା। ମୁଇଁ ବଲାଙ୍ଗୀର ଚନ୍ଦ୍ରଶେଖର ନଗରର। ଆଜ୍ଞା, କାଲି ରାତିରୁ ମୋର୍ ବାପାକେ ମୁଇଁ ଆନିକିରି ଏନେ କୋଭିଡ଼ ହସ୍ପିଟାଲରେ ପଜିଟିଭ୍ ବାହାରିଲା ଯେ ଆଡ଼ମିଟ୍ କରିଛେଁ। ତାଙ୍କର୍ ଅକ୍ସିଜେନ୍ ଲେଭେଲ୍ ବହୁତ ଫଲ୍ ହଉଥିଲା, ଷ୍ଟେବୁଲ୍ ନାଇଁ ରହବାର୍। ଆନିକିରି ଆଡ଼ମିଟ୍ ଯେତେବେଲେ ମୁଇଁ ଇନ କଲି, ଆମର୍ ଡ୍ୟୁଟି ହଉଛେ ଆଜ୍ଞା ଇନେ ଆଡ଼ମିସନ୍ କରବାରଟା। ଇନେ ଯେତେବେଲେ ମୁଇଁ ଆସିକିରି ଆଡ଼ମିସନ୍ କଲି, ସେମାନେ ବୋଇଲେ କି ତମେ ତୁମର ପେସେଣ୍ଟକେ ନେଇକିରି ବେଡ଼୍ରେ ନିଜେ ଷ୍ଟ୍ରେଚରରେ ବୋହିକିରି ନିଅ। ଏଇଟା କେତେ ଦୂର ସତ ଆଏ, କେତେ ଦୂର ଠିକ୍ ହେବା ଆଜ୍ଞା, ମୁଇଁ ନେଇକିରି ଯିବାର? ଏଜ୍ I M, ମୁଇଁ ଗୋଟେ ନନ୍ କୋଭିଡ଼ ପେସେଣ୍ଟ, ମୋତେ କୋଭିଡ଼ ହେଇଛେ କି ନାଇଁ ହେଇଛେ ମୁଇଁ ନାଇଁ ଜାନି। କିନ୍ତୁ ମୁଇଁ ସେ କୋଭିଡ଼ ହସ୍ପିଟାଲ ଭିତରକେ ମୋର୍ ବାପାକେ ନେଇକିରି ଗଲି, ସେନ ରଖଲି। ଆଉ କାଲି ରାତିରୁ ମୁଇଁ ମୋର୍ ବାପାର ସେବା ନିଜେ କରୁଛେଁ। ସେ ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ, ବଲାଙ୍ଗୀରର କୋଭିଡ଼ ହସ୍ପିଟାଲରେ ଗୋଟେ ବି ନର୍ସ ନାଇଁନ କି କେହି ଦେଖବାର୍ ଲାଗି ନାଇଁନ। ସେମାନେ ଅକ୍ସିଜେନ୍ ଚଲେଇ ଦଉଛନ୍ ଆଉ ପଲେଇ ଯାଉଛନ୍। ଅକ୍ସିଜେନ୍ ସରିଲା କି ନାଇଁ ସରିଲା, ସେଟା ଆମକୁ ଦେଖବାକେ ପଡୁଛି। ଆମେ ନନ୍ କୋଭିଡ଼ ହେଇକିରି ଭିତରକେ ଯାଇକିରି ଦେଖବାରଟା କେତେ ଦୂର ଠିକ୍ ହେବା ଆଜ୍ଞା, ଆପଣମାନେ ଆମକୁ କହୁନ୍। ଆଉ ଇ ଯେନ୍ ଜିନିଷ୍ ମାନେ ଇନ ବଲାଙ୍ଗୀର ହସ୍ପିଟାଲରେ ହଉଛେ, ଏଇଟା ବିଲକୁଲ ଠିକ୍ ନାଇଁ ହେବା। ଆଜି ହେଥିର୍ ଲାଗି ମୋର୍ କୁହାଶୁଣା ବି ହେଲା ଡକ୍ଟର ସାଙ୍ଗେ। ଗୋଟେ ଡକ୍ଟର ଇହାଦେ ଥିଲେ, ରାଉଣ୍ଡରେ ଆଇଛନ୍, ତାଙ୍କ ସାଙ୍ଗେ ବି କୁହାଶୁଣା ହେଲା। ସେ ବୋଇଲେ କି ଆଡମିନିଷ୍ଟ୍ରେସନ୍କେ କହ, କଲେକ୍ଟରକେ କହ, ଯାହାକେ ପାରୁଛ ତାହାକେ କହ, ଗେଟ୍ ଆଉଟ୍ ଫେଟ୍ ଆଉଟ୍ ବୋଲିକିରି କହିଲେ। ମୁଇଁ ବି ରେଜ୍ ହେଲି ଆଜ୍ଞା, ଯେ ଆମେ ଆଡମିନିଷ୍ଟ୍ରେସନ୍କେ କହିଯିମୁ କି ଆମର୍ ପେସେଣ୍ଟକେ ଆମେ ଜୁଗମୁ ଇନେ, ହେଟା ଆମକୁ କହ। ଇନେ ଯାହା ବି ହଉଛେ, କିଛି ବି ଠିକ୍ ନାଇଁ ହେବାର୍। ଲେକ୍ ଅଫ୍ ଷ୍ଟାଫ୍ ଲାଗି ଆମେ ମାନେ ସଫରର୍ ହଉଛୁଁ। ଗୁଟେ ନ କଥା ମତେ ଆମର୍ ପବ୍ଲିକ୍ କହୁନ୍ ରହେଲା। ଆଉ ଗୁଟେ କଥା ରହେଲା ଆଜ୍ଞା, ଇନେ ମୁଇଁ ଏକଲା ବୋଲିକିରି ନାଇଁ, ଇନେ ଯେତେ ବି ପେସେଣ୍ଟ ଅଛନ୍, ସମସ୍ତଙ୍କର ଆଟେଣ୍ଡର ମାନେ ହିଁ, ତାଙ୍କର ଭାଇ ବନ୍ଧୁ ମାନେ ହିଁ ଇନେ ତାଙ୍କର ନିଜର ସେବା କରୁଛନ୍। କାଁ ହେଲେ ଯେ କରୁଛନ୍ ଇନ, ଯେହେତୁ lack of staff, lack of nurse, କେହି ଭିତରେ ଗୋଟେ ଭଲସେ ଦେଖାରେଖା କରବାର୍ ଲାଗି ପେସେଣ୍ଟକେ ନାଇଁନ। ହେଥିର୍ ଲାଗି କାଁ କରବେ ଆଜ୍ଞା? ଲାଷ୍ଟରେ ନିଜର ବନ୍ଧୁ, ଭାଇ, ବାପା, ମାକେ ମାରିଦେବାର୍ ଲାଗି ଛାଡ଼ିଦେବେ କେଁ? ବାଧ୍ୟ ହେଇକିରି ସେମାନେ ଭିତରକେ ଯାଉଛନ୍। ଆଉ ଯେନ୍ମାନେ ଭିତରକେ ଯାଉଛନ୍, ସେମାନଙ୍କୁ କରୋନା ହେଲା କି ହେଇଛେ କି ନାଇଁ ହେଇ, କେନ୍ତା କରି ଜାନବା? ସେ ଲୋକମାନେ ସେ ଭିତରେ ସେବା କରୁଛନ୍ କୋଭିଡ଼ ପେସେଣ୍ଟର, ତାଙ୍କର ନିଜର ନିଜର ଲୋକମାନଙ୍କର, ଆଉ ଆସିକିରି ଇ ହସ୍ପିଟାଲ ପ୍ରସରରେ, ଇ ହସ୍ପିଟାଲ ସରାଉଣ୍ଡିଂରେ ସବୁଆଡ଼େ ବୁଲୁଛନ୍। କିଏ କେନେ ଚାହା ପିଉଛନ୍, କିଏ କେନ୍ ଦୁକାନେ ଘିନୁଛନ୍, କିଏ କେନ୍ ହୋଟେଲକେ ଯାଇକିରି ବସିକିରି ଖାଉଛନ୍। ତାଙ୍କର ଦ୍ୱାରା କାଣା କୋଭିଡ଼ ନାଇଁ ଫେଲବାର ଆଜ୍ଞା? ଏଇଟା କାଣା ଠିକ୍ ହଉଛେ? ଏଇଟା ବଲାଙ୍ଗୀର ହସ୍ପିଟାଲରେ ଠିକ୍ ହଉଛେ? ଏନ୍ତା ହିସାବରେ ଯଦି ଚାଲିଲା ବୋଲେ ବଲାଙ୍ଗୀର ସାରା ଇନ କୋଭିଡ଼ ସମସ୍ତଙ୍କୁ ଫେଲିଯିବା। ଆଉ ଏଇଟା ବେଶୀ ଦିନ ନାଇଁ ଲାଗେ ଆଜ୍ଞା, ବହୁତ ଜଲ୍ଦି ଫେଲିବାର୍ ଲାଗି। ମୋର୍ ରିକ୍ୱେଷ୍ଟ ହେ ଯେ ହସ୍ପିଟାଲ ଛକ୍କେ କିଏ ବି ଆଉଛନ୍ ବୋଲେ ବହୁତ ସତର୍କ ହେଇକରି ଆସୁନ୍। କାଁ ହେଲେ ଯେ ଇନ କୋଭିଡ଼ ପେସେଣ୍ଟ ମାନଙ୍କର ଆଟେଣ୍ଡର ମାନେ ଇ ହେନେ ବୁଲାବୁଲି କରୁଛନ୍, ସବୁ ଦୋକାନରୁ ଘିନୁଛନ୍, ହୋଟେଲରେ ଖାଉଛନ୍, ଚାହା ପିଉଛନ୍ ଆଜ୍ଞା। ହେତ୍କି ନ କହବାର୍ ଥିଲା ଆଜ୍ଞା। ନମସ୍କାର।